ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ 9 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆପଣଙ୍କର ରିଲେସନସିପ୍, ପାର୍ଟନରସିପ୍, ତା ଛଡ଼ା ବୈବାହିକ ଜୀବନ, ଲଭ୍ ରିଲେସନକୁ ସୁଦୃଢ଼ କରିବାର ଦିନ ଆସିଯାଇଛି। ମନେ କରନ୍ତୁ ଆଜି ଆପଣ ଯଦି ତାକୁ ସଜାଡ଼ିବାକୁ ଚେଷ୍ଟା କରିବେ, ତାହେଲେ ସେ ସୁଦୃଢ଼ ହେବ। ତେଣୁ କରିକି ଆପଣ ଆଜି ପାଇଁ ରିଲେସନସିପ୍ର ଚିନ୍ତା କରନ୍ତୁ ନାହିଁ, ଯେମିତି ହେଲେ ସେ ସଜାଡ଼ି ହେବାର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସିରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ କୌଣସି କାମ ଶିଖୁଥିଲେ, ମନେ କରନ୍ତୁ ଆପଣ ଶିଖୁଥିଲେ କିମ୍ବା କୌଣସି କାମ କରୁଥିଲେ, ସେ ଶିକ୍ଷା ଆପଣଙ୍କର ସମାପ୍ତ ହେଇଗଲା କି ଆପଣ ଯାହା ଶିଖିବାର କଥା ଶିଖିଲେ, ତେଣୁ ତାକୁ କମ୍ପ୍ଲିଟ୍ କରିକି କିଛି ନୂଆ ଆଇଡ଼ିଆ ନେଇକରି କାମ କରିବା ପାଇଁ କି ତାକୁ ୟୁଜ୍ କରିକି ନିଜେ କିଛି କରିବା ପାଇଁ ଉଦ୍ୟମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବିଭିନ୍ନ ପ୍ରକାରର ବିଷୟକୁ ନେଇକି ଜାଣିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଧୀର ନମ୍ର ସ୍ୱଭାବର ରହିବେ। ଯେମିତି ଆପଣଙ୍କର କଥାବାର୍ତ୍ତାର ପୁରା ନମ୍ର ସ୍ୱଭାବ ରହିବ, ସ୍ନେହ ମମତା ଭରା ଆପଣ ରହିବେ। ଆପଣଙ୍କର ମନ ହୃଦୟ ସବୁ ସ୍ନେହ ମମତା ଭରା ରହିବ। ତା ଛଡ଼ା ଆପଣଙ୍କର ପରିବାରକୁ ଆପଣ ସୁଚାରୁ ରୂପେ ଚଳାଇବା ପାଇଁ ଚେଷ୍ଟା କରିବେ। ପଇସା ପତ୍ରକୁ ନେଇକି ଆପଣ ପୁରା ସାବଧାନ ରଖି ହେବେ ଆଉ ଅଳ୍ପ ଖର୍ଚ୍ଚରେ କେମିତି ଦାୟିତ୍ୱ ତୁଲେଇ ହେବ ସେଥିପାଇଁ ଜୋର ବି ଦେବେ। କେମିତି ଅଳ୍ପ ଖର୍ଚ୍ଚରେ ହେଇଯିବ, ବାର୍ଗେନିଂ କରି କରିକି ଆପଣ ଜିନିଷ କିଣିବେ। ଆପଣଙ୍କର ଆଜି ପରିବାର ଉପରେ ପୁରା ଲକ୍ଷ୍ୟ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର କିଛି ନେଣ ଦେଣ କିମ୍ବା ଯଦି ଆପଣ କାହାଠାରୁ ଋଣ କରିଛନ୍ତି, ତାକୁ ଆଜି ସୁଝିବାର ପରିସ୍ଥିତି ହେଇପାରେ କିମ୍ବା ଆପଣ ଆଜି ସୁଝି ଦିଅନ୍ତି, ସେଥିପାଇଁ ଆପଣ ଆଜି ବହୁତ ଖୁସି ରହିବେ। କାରଣ ନେଣ ଦେଣ ଯେଉଁଠି ଚୁକିଯିବ, ଆପଣଙ୍କୁ ନିଜକୁ ହାଲକା ଅନୁଭବ କରିବେ। ମନ ଭିତରେ ଗୋଟେ ସନ୍ତୋଷର ଭାବନା ରହିବ। ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ, ପିଲାମାନଙ୍କୁ କିଛି ଉପହାର ଦେବା ପାଇଁ ଆପଣଙ୍କର ଇଚ୍ଛା ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବାଲାନ୍ସ ଭିତରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ସୁଚାରୁ ରୂପେ ଚଳାଇବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ କିଛି ଗୋଟେ ଆଶା କରୁଥିଲେ ପାଇବା ପାଇଁ, କିନ୍ତୁ ପାଇପାରିନଥିଲେ। ହୁଏତ ସେମିତି କିଛି ଗୋଟେ ଛୋଟ ଅଫର୍ ଆଜି ଆପଣଙ୍କୁ ମିଳିପାରେ, ଯେଉଁଟାକି ଆପଣଙ୍କର ଆଶ୍ଚର୍ଯ୍ୟ ଲାଗିପାରେ ଯେ ଏମିତି ହେଇପାରେ କିମ୍ବା ମୋତେ ମିଳିବାର ନଥିଲା, ଆଜି ମିଳିଗଲା। ଏମିତି ଗୋଟେ ଖୁସି ଆପଣଙ୍କ ମନକୁ ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୋଟାମୋଟି ଦିନଟି ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣ କୌଣସି କାମ କିମ୍ବା ପରିସ୍ଥିତି ସାଙ୍ଗରେ ଯେମିତି ଯୁଦ୍ଧ କରିବେ। ଏ କାମଟା ହେଇପାରୁନି ନା, ମୁଁ ଯେମିତି ହେଲେ ଆକୁ କରିକି ହିଁ ରହିବି, ମୋର ଏଇଟା ଆବଶ୍ୟକ, ତେଣୁ ମୋତେ ଏଥିପାଇଁ କିଛି କାମ କରିବାକୁ ପଡ଼ିବ। ଜୋର ଜୋର ଦେଇକରି ଆପଣ କରିବେ। ତା ଛଡ଼ା କୌଣସି ବିରକ୍ତିକର ପରିସ୍ଥିତିରେ ଆପଣଙ୍କୁ ଯଦି ସୁହାଉ ନାହିଁ, ତାହେଲେ ଆପଣ ତାକୁ ବାଧା ବି ଦେଇପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ପରିବାରର ବ୍ୟକ୍ତିମାନେ ଆପଣଙ୍କ ଉପରେ ଭରସା ରଖିବେ। ଲଭ୍ ରିଲେସନ୍ ବି ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ କେମିତି ସଫଳତା ପାଇବେ, ସେଥିପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସୁଖୀ ପରିବାର, ଘର ପରିବାର ଆପଣ ସୁଖ ଶାନ୍ତିରେ କାଟିବେ। ପିଲାମାନଙ୍କ ଚିନ୍ତା ଆପଣଙ୍କର ରହିବ। ତାଙ୍କୁ ସାଙ୍ଗରେ ନେଇ କେଉଁଠି ବୁଲିବାକୁ ବି ଯାଇପାରନ୍ତି, ଯେଉଁଟାକି ଗୋଟେ ଖୁସିର ମୁହୂର୍ତ୍ତ। ପରିବାରକୁ ସମୟ ଦେବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆପଣଙ୍କର କିଛି ସମ୍ବାଦ ଦୂରକୁ ପ୍ରେରଣ କରିପାରନ୍ତି କିମ୍ବା କିଛି ବ୍ୟକ୍ତିର ଭରସା ଆପଣ ଆଜି ରଖିପାରନ୍ତି, ଅପେକ୍ଷା କରିପାରନ୍ତି ଯେ ଏଇ ବ୍ୟକ୍ତି ଆସିଲେ ମୋର ଏମିତି କାମ ହେବ କିମ୍ବା ଏମିତି ମୁଁ କରିବି। ଅପେକ୍ଷା ଆପଣ କରିପାରନ୍ତି। ଆପଣଙ୍କର ସମ୍ବାଦ ଦୂରକୁ ପଠାଇବା ଯୋଜନା ବି ରହିବ। ଆପଣ କିଛି ଖବର ଦେଇପାରନ୍ତି, ଏମିତି ହେଇପାରେ। ମୋଟାମୋଟି ଆପଣ ଗୋଟେ ଆଶାବାଦୀ ରହିବେ, ଅପେକ୍ଷାରତ ବି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଜବୁତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେମିତି ବଢ଼େଇବେ ଦୂର ଦୂର ପର୍ଯ୍ୟନ୍ତ, ସେଥିପାଇଁ ଚିନ୍ତା କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ପର୍ସନାଲିଟି ତାକୁ ସୁରକ୍ଷା କରିବେ। ମାନେ ମୁଁ ଯେମିତି ସେମିତି ରହିବି ଆଉ ମୁଁ ଯାହା ଚାହୁଁଛି ସେଇଆ ହିଁ କରିବି। ଲୋକଙ୍କ ନଜରରେ ଆପଣ ନିଜକୁ ତଳକୁ ପକାଇବାକୁ ଚାହିଁବେନି, ଅପମାନିତ ହେବାକୁ ଚାହିଁବେନି। ଯେକୌଣସି ପରିସ୍ଥିତିରେ ଆପଣ ସବୁବେଳେ ଜିତିକି ରହିବା ପାଇଁ ଚାହିଁବେ। ତା ଛଡ଼ା ଯେକୌଣସି କାମ ଆପଣ କରିବା ପାଇଁ ଚାହିଁବେ, କଳେ ବଳେ କୌଶଳେ ଯେମିତି ହେଲେ ଆପଣଙ୍କର ଲକ୍ଷ୍ୟ ହାସଲ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ କିଛି ପରିସ୍ଥିତି ଆଜି ଏମିତି ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁଥିରେ କି ଆପଣଙ୍କୁ କିଛି ଦୁଃଖଦ ଅନୁଭୂତି ହେଇପାରେ। ହେଲେ ସେଥିରୁ ଆପଣ କିଛି ଗୋଟେ ପ୍ଲସ୍ ପଏଣ୍ଟ ବି ବାହାର କରିପାରିବେ। କୌଣସି ପରିସ୍ଥିତି ମନେ କରନ୍ତୁ, ଆପଣ ଜଣକୁ ଭରସା କରିଛନ୍ତି, ସେ ଆପଣଙ୍କୁ ଧୋକା ଦେଲା। ତେଣୁ ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିବେ। ସେଇଟା ଅବଶ୍ୟ କିଛି ସମୟ ପାଇଁ ଆପଣଙ୍କୁ ଦୁଃଖ ଦେଇପାରେ, କିନ୍ତୁ ଆପଣ ନିଜକୁ ନିଜେ କେମିତି ବାଲାନ୍ସ ରଖିବେ, ସେଥିପାଇଁ ଯତ୍ନବାନ ବି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ତ୍ରୁଟି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ଭୁଲ ଭାଲ କରିପାରନ୍ତି କିମ୍ବା ପାଠପଢ଼ାକୁ ନେଇକରି ଚିନ୍ତିତ ରହିପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦିନ ସାରା ବହୁତ ଖୁସି ରହିବେ, କାର୍ଯ୍ୟ ବ୍ୟସ୍ତ ରହିବେ। କେମିତି ଆପଣଙ୍କର ଲାଭ ହେବ, ପଇସା ପତ୍ର ଇନକମ୍ ହେବ, ମାନ ସମ୍ମାନ ବଢ଼ିବ, ସେଥିପାଇଁ ଯତ୍ନବାନ ବି ରହିବେ। ତା ଛଡ଼ା ଆପଣଙ୍କୁ ଆଜି କିଛି ତ୍ୟାଗ ବି କରିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ତ୍ୟାଗ ନୁହଁ, ଆପଣ ଜଣଙ୍କର କାମ କରିଦେଲେ ସେ ଆପଣଙ୍କ କାମ କରିଦେବ, ଏମିତି ହେଇପାରେ। ଏମିତି କିଛି ଅଦଳ ବଦଳ କାମରେ ଆପଣ କରିପାରନ୍ତି। ଆପଣ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବେ। ପରିବାରର ଲୋକମାନେ ଆପଣଙ୍କୁ ବି ସପୋର୍ଟ କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କୁ କିଛି ସୁସମ୍ବାଦ ମିଳିପାରେ, ଯେଉଁଟାକି ଆପଣ ଆଶା କରୁଥିଲେ। ସେମିତି ଗୋଟେ ଖୁସି ଖବର ଆପଣଙ୍କୁ ମିଳିପାରେ। ଘର ପରିବାର ଭିତରେ ଆଜି ହସ ଖୁସିର ମାହୋଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଉତ୍ସାହିତ ରହିବେ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କିଛି ଗିଫ୍ଟ ମିଳିପାରେ। ଲଭ୍ ରିଲେସନ୍ରେ ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ।